ଏଇ ବର୍ଷ ଗଣେଶ ପୂଜାକୁ ନେଇକି ମୁଁ ଗୋଟେ ଛୋଟିଆ ଇଲେକ୍ଟ୍ରୋନିକ୍ ୱେଷ୍ଟ ମେଟେରିଆଲକୁ ନେଇକି ଗୋଟେ ଛୋଟ ଗଣେଶ ମୂର୍ତ୍ତି ତିଆରି କରିଥିଲି। ଆଉ ସେଇଟା ହେଉଛି, ତା'ର ହାଇଟ୍ ହେଉଛି 1 ସେଣ୍ଟିମିଟର। ଆଉ ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ବର୍ତ୍ତମାନ ଆମେ ଜାଣିଥିବେ ଯେ ଗଣେଶ ପୂଜାରେ ଆମେ ବଡ଼ ବଡ଼ ମୂର୍ତ୍ତି ଦେଖୁ। ତେଣୁ ମୁଁ ଏଇ ବର୍ଷରେ ଏଇ ଯେଉଁ କରୋନା କଟକଣା ସକାଶେ ସମସ୍ତ ଯେଉଁ ଗଣେଶ ପୂଜାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ଛୋଟ ମୂର୍ତ୍ତି ପୂଜା କରିବା ପାଇଁ କହିଥିଲେ, ଯେଉଁ 4 ଫୁଟ ତଳେ। ତେଣୁ ମୁଁ ଗୋଟେ ମିନିଏଚର୍ ଆର୍ଟିଷ୍ଟରୁ ଗୋଟେ ଛୋଟ, ସବୁଠାରୁ ଛୋଟ ଗଣେଶ ମୂର୍ତ୍ତି, ଯେଉଁଟା 1 ସେଣ୍ଟିମିଟର, ଗୋଟେ ଗଣେଶ ମୂର୍ତ୍ତି ତିଆରି କରିଥିଲି। ଆଉ ତା ସହିତ ଗୋଟେ ହଳଦୀ ଉପରେ ଗୋଟେ ଛୋଟ 1 ଇଞ୍ଚର ଗଣେଶ ମୂର୍ତ୍ତି ତିଆରି କରିଥିଲି। ଆଉ ଏ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ଆଉ ମୁଁ ସମସ୍ତଙ୍କୁ, ମୁଁ କଳା ମାଧ୍ୟମରୁ ସମସ୍ତଙ୍କୁ ଗଣେଶ ପୂଜାର ଶୁଭକାମନା ଦେଉଛି।